ଯେଉଁମାନେ ଡିଜିପି ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଯେ "हमारा बारी कब आएगा", ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଡିଜିପି ପାଇଁ, ସେମାନଙ୍କର ସ୍ୱପ୍ନ ଧୂଳିସାତ ହେଉଛି। ମୁଁ ନା ଆପଣମାନେ ଜାଣିପାରିବେ କାହିଁକି ଏବେ କହିବା, ଯେପର୍ଯ୍ୟନ୍ତ ନୋଟିସ୍ ନ ହେଇଛି। କାରଣ ଥରେ ନୋଟିସ୍ ହେଇକି ଜେରାରେ ପଡ଼ିଗଲା ପରେ, ଥରେ କଳା ଦାଗ ଲାଗିଯିବା ପରେ ଆଉ ଡିଜିପି ହେବା ମୁସ୍କିଲ। ଅତି ମେହେରବାନ ହେଇକି ମୁଖ୍ୟମନ୍ତ୍ରୀମାନେ ଯଦି ଚାହିଁବେ ହେଇଯା, ଅଲଗା କଥା, କିନ୍ତୁ ଏତେ ସମ୍ଭବ ନୁହେଁ। ଅନେକ ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁମାନେ ଡିଜିପି ହେବାର ସ୍ୱପ୍ନ ଦେଖୁଥିଲେ, ଦେଖିଥିଲେ, ଏବେ ଏଇ ଯେଉଁ ଏସ୍ଆଇ ସ୍କାମ୍ ତାକୁ ପୁରା ଧୂଳିସାତ କରିଦେଇଛି। ମୁଁ ପୁଣି ଥରେ ଦୋହରେଇ ଦେଉଛି, 11 ଜଣ ତାଙ୍କ ଭିତରେ ସେମାନେ ଅଛନ୍ତି, 11 ଜଣ ଆଇପିଏସ୍ ଅଫିସରଙ୍କର ସମ୍ପୃକ୍ତି। ମୁଁ ପୁଣି ଥରେ କହୁଛି, କେବଳ ଏସ୍ଆଇ ସ୍କାମ୍ ନୁହେଁ, ନବୀନ ସରକାରଙ୍କ ଅମଳରେ ଯେଉଁ ଚାକିରି ବିକ୍ରି ହେଇଛି ସବୁ, ସେଇ ସବୁ କେଳେଙ୍କାରୀ, କାହିଁକିନା ସବୁଟା ସବୁ ସହିତ ଯୋଡ଼ି ଯୋଡ଼ି ହେଇକି ଅଛି।